ଘୋଷାଲ, କଣ୍ଠଶିଳ୍ପୀ। ଜନ୍ମ 12 ମାର୍ଚ୍ଚ 1984। ଜନ୍ମସ୍ଥାନ ପଶ୍ଚିମବଙ୍ଗ। ଶ୍ରେୟା ଘୋଷାଲ ଭାରତର ଜଣେ ଜଣାଶୁଣା ତଥା ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର। ଛୋଟବେଳୁ ଶ୍ରେୟା ସଙ୍ଗୀତ ପ୍ରତି ଆସକ୍ତ ଥିଲେ। 4 ବର୍ଷ ବୟସରେ ସେ କ୍ଲାସିକାଲ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଯେତେବେଳେ 16 ବର୍ଷର ହୋଇଥିଲେ, ସେତେବେଳେ ଟେଲିଭିଜନ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପାର ବିଜେତା ହୋଇଥିଲେ।
खोई खोई यादें, सूनी सूनी रातें।
ଆଉ ତାପରେ ପ୍ରସିଦ୍ଧ ଫିଲ୍ମ ମେକର ସଞ୍ଜୟ ଲୀଲା ବଂଶାଲୀଙ୍କ ନଜରକୁ ଆସିଥିଲେ ଶ୍ରେୟା। ଏହାପରେ ଶ୍ରେୟାଙ୍କୁ ମିଳିଥିଲା ବଲିଉଡରେ ଚାନ୍ସ। 2002 ମସିହାରେ ଫିଲ୍ମ ଦେବଦାସ ଜରିଆରେ ସେ ଡେବ୍ୟୁ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମିଳିଥିଲା National Film Award, Filmfare Award for Best Female Playback Singer ଏବଂ Filmfare R.D. Burman Award for New Music Talent.
तुझ में रब दिखता है यारा, मैं क्या करूं तुझ
ପ୍ଲେବ୍ୟାକ୍ ସିଙ୍ଗିଂ ବ୍ୟତୀତ ଶ୍ରେୟା କେତେକ ଟେଲିଭିଜନ ଶୋରେ ଜଜ୍ ଭୂମିକାରେ ମଧ୍ୟ ନଜର ଆସିଛନ୍ତି। ପାଞ୍ଚ ଥର ଫୋର୍ବସ ଇଣ୍ଡିଆର 100 ତାଲିକାରେ ସେ ସ୍ଥାନ ପାଇଛନ୍ତି। 1984 12 ମାର୍ଚ୍ଚରେ ଶ୍ରେୟା ଏକ ବେଙ୍ଗଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ।
हवाओं की तरह मुझे छू के तू गुजर।
ତାଙ୍କ ବାପା ବିଶ୍ୱଜିତ ଘୋଷାଲ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହୋଇଥିବା ବେଳେ ମା ଶର୍ମିଷ୍ଠା ଘୋଷାଲ ଜଣେ ଲିଟରେଚର ପୋଷ୍ଟ ଗ୍ରାଜୁଏଟ୍। ତାଙ୍କ ପ୍ରଥମ ରେକର୍ଡେଡ୍ ଗୀତ ଥିଲା ଗନରାଜ ରଙ୍ଗୀ ନଚାତୋ ଏବଂ ପ୍ରଥମ ଷ୍ଟୁଡିଓ ଆଲବମ୍ ହେଉଛି 1998ରେ ରିଲିଜ୍ ହୋଇଥିବା ବେନ୍ଧେଚି ବିନା। ଏହାପରେ ସେ ଗୋଟେ ପରେ ଗୋଟେ ହିଟ୍ ଗୀତ ଦେଇ ଚାଲିଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିକୁ। ଶ୍ରେୟା ଚାରିଟି ନ୍ୟାସନାଲ ଫିଲ୍ମ ଆୱାର୍ଡସ୍, ଚାରିଟି କେରଳ ଷ୍ଟେଟ୍ ଫିଲ୍ମ ଆୱାର୍ଡସ୍, ଦୁଇଟି ତାମିଲନାଡୁ ଷ୍ଟେଟ୍ ଫିଲ୍ମ ଆୱାର୍ଡସ୍, ସାତୋଟି ଫିଲ୍ମ ଫେୟାର ଆୱାର୍ଡସ୍, ଛଅଟି ବେଷ୍ଟ ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଏବଂ 10ଟି ଫିଲ୍ମ ଆୱାର୍ଡସ୍ ସାଉଥ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଭିନ୍ନ ଭିନ୍ନ ଭାରତୀୟ ଭାଷାରେ ସେ ଅନେକ ଆଲବମ୍ ଏବଂ ଫିଲ୍ମ ପାଇଁ ଗୀତ ଗାଇ ଲିଡିଂ ପ୍ଲେବ୍ୟାକ୍ ସିଙ୍ଗରର ଜାଗା ବନାଇଛନ୍ତି ଭାରତୀୟ ସିନେମା ଜଗତରେ। ତାଙ୍କ ଭଳି ଜଣେ ଆଗଧାଡ଼ିର ବ୍ୟକ୍ତିତ୍ୱ ତଥା ଗାୟିକାଙ୍କୁ ତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।